ମାଗୋ ମା ସମଲେଇ, ମାଗୋ ମା ସମଲେଇ, ଶୁଣୁଛୁ ମା? ତୁଇ ତ ମତେ ଦିନେ କହିଥିଲୁ ମା, ଅଧା ରାତି ସ୍ୱପ୍ନ ଦେଇଥିଲୁ ଗୋ ଯେ ଇ ବର୍ଷ ନୂଆ ଖେତ ଖୋଲା ସବୁ ପୁରି ଯାଇଛେ, ଧାନ ଚାଉଳ ଅନ୍ ହେଇକିରି ବୋଇଲେ ନୂଆଖାଇ ପର୍ବ ହେବା। ଦେଖ ଝାକର, ତୁଇ ନୂଆଖାଇ ପରବକେ ସୋର କରିଦେବୁ ସେ ଭାଦ୍ରବ ମାସର ପଞ୍ଚମୀ ତିଥିକେ। ତୁଇ ସ୍ୱପ୍ନ ଦେଇଥିଲୁ ମା, ସେ ଭାଦ୍ରବ ମାସର ପଞ୍ଚମୀ ତିଥି ଆଜ ରାତିର 3 ବଜେନୁ ଉଠିକିରି ମା ତୋର ମନ୍ଦିରର ସବୁ ସଫା ସୁତରା କରିକିରି 3 ବଜେନୁ ମହାରାତିର ତାନ ଆନିକିରି ମା ସବୁ ରନ୍ଧା ବଢା କରିକିରି ତୋର ଭୋଗ ରାନ୍ଧିକିରି ତତେ ଚଢେଇଛେ ମା। ଆରୁ ତୋର ନ ଗୁହାରି କରୁଛେ ଯେ ଆମର ଇ ଗାଁର ସମସ୍ତ ଦୁଃଖ ଦୂର କରବୁ ମା, ଇ ଗାଁ ମାକେ ଭଲ କରିକି ରଖିଥିବୁ। ଆର୍ ଗୋଟେ କଥା କହିଥିଲୁ ତୁଇ ମା, ସେ ଧୂପକେ ଆରାଧନା ଦେବାର ଲାଗି, ସେ ଧୂପ ଯେତେ ଦୂର ଯିବା ସେତେ ଦୂର ତକ ଦୁଃଖ ଅରିଷ୍ଟି କିଛି ନି ରହା ବୋଲିକିରି ମା ତୋର କଥା ମାନିକିରି ମୁଇଁ ସେ ଧୂପ ପାତୁଲ ତିଆର କରିଛେ ମା। ତୁଇ ସବୁବେଲେ ଦୟା ରଖିଥିବୁ, ଇ ଆମର ସନବାହାଲି ଗାଁକେ କେନ୍ସି ଦୁଃଖ ଯେନ୍ତା ନି ହେବା, ସବେ ସୁଖେ ରହମୁ, ଭଲ କରି କମେଇ ଉଠେଇକିରି ଯେନ୍ତା ଖାଏମୁ ମା, ଦୟା ରଖିଥିବୁ। ଅର୍ କାଁ ମୋର ଯଦି ଦୁଃଖ ଭୁଲ ଅଛେ ବୋଇଲେ ମା, ବୋଇଲେ ତୁଇ ମତେ ଫୁଟିକିରି କହିଦେ ଗୋ ମା, ଯେ ମୁଇଁ ସୁଧରିବାର ଲାଗି ଚେଷ୍ଟା କରମି।
ଶୁଣ ଝାକ, ତୁଇ ଯେନ୍ କଥା କହୁଛୁ କି ତୁଇ ବୁଧ ମାସର ପଞ୍ଚମୀ ତିଥି ଦେବ ବୋଲିଥିଲି, ଯେହେତୁ ମତେ ମା ବୋଲି ମାନୁଛୁ। ତୋର କଥାବାର୍ତ୍ତା ତୁଇ ଯଦି କହିଲୁ, ମତେ ଯଦି ବୁଝେଇକି କହୁଛୁ, ମୁଇଁ ବି କହିଥିଲି ବୁଧ ମାସର ପଞ୍ଚମୀ ତିଥି ଦିନ ମତେ ନୂଆ ଧାନର ନୂଆ ଚଲା ଦେବ ବୋଲି କହିଥିଲି। ବୋଇଲେ ତୁଇ ଆଜ ମତେ ଦେଇଛୁ ବୋଇଲେ ଆର୍ ଯେତି ମୋର୍ ପୁଅ ପରଜା ଅଛନ୍, ରୋଗ ଦୁଃଖ ଯେନ୍ କହୁଛୁ, ମା ସମଲେଇ ବୋଲି ମତେ ଯେହେତୁ ମାନୁଛୁ, ମୁଇଁ ସମଲେଇକିରି ଯଦି ନି ରଖିବି ମୋର୍ ପୁଅ ପରଜା ମୋର୍ ଦେଶ ବିଦେଶକେ ବୋଇଲେ ମତେ ଏଠି ଧୂପ ଟିକେ କି ଧନା ଟିକେ କେବେ ବି ନି ଦେବୁ। ଆର୍ ଗୋଟେ କଥା।
ଆଉ ଗୋଟେ କଥା ମା, ଏନ୍ତା ସବୁଦିନ ଆମର ଇ ନୂଆଖାଇ ପରବ ଏନ୍ତା ତିହାରରେ ସବେ ଏକଜୁଟ ହେଇକିରି ଗାଁ ମା ଯେନ୍ତା ସମ୍ପର୍କ ମନଯୋଗ ଥିବା, ଆରୁ ସବେ ଏକଜୁଟ ହେଇକିରି ସବୁ ବୁଆ କକା ମା ବଡି ମାସି ଯେନ୍ତା ଏନ୍ତା ବଜା ପାଖରେ ଠିଆ ହେଇକିରି ଏନ୍ତା ତୋର ପୂଜା କରିକିରି ମା ତୋର କଥା ପଦେ ଶୁଣୁଥିମୁ, ଏନ୍ତା ସବୁଦିନ ଦୟା ରଖିଥିବୁ।
ହଁ, କହ। ହଁ, ଶୁଣ, ସବୁ ମୋର୍ ପୁଅ ପରଜା, ହଁ, ସବୁ ମୋର୍ ପୁଅ ପରଜା, ହଁ। ସବେ ଯେତେବେଲେ ଥାନେକେ ନୂଆ ନି ଖାଇକିରି ଅଲଗା ଅଲଗା ଯଦି ଖାଇଦେଲେ, ମୁଇଁ ଆରୁ ଥାନେକେ ଆର୍ କେନ ପୂଜା ପାଇମି? ଥାନେକେ ଯେହେତୁ ପୂଜା ପାଇମି, ମୋର୍ ଦେଶର ସବୁ ପୂଜା ପାଇଲି ମୁଇଁ ପଶ୍ଚିମ ଓଡ଼ିଶାର ବୋଲିକିରି ମୁଇଁ ସବୁକେ ଧୈର୍ଯ୍ୟ ରଖିକିରି ଥିମି, ସମଲେଇକି ଥିମି। ନା ମୋର୍ ସମଲେଇ ପରେ ମତେ ଯଦି ତୁଇ ଧବାର ଧନା ଟିକେ ନି ଦେଇ ପାରିଲୁ, ମୋର୍ ଏକଲାର ଲାଗି ତୁଇ ନି ପାରିଲୁ, ମୁଇଁ ଦେଶକେ କେନ୍ତା କିଛି ହେଲେ ସମଲେଇ ପାରମି କହ? ତୁଇ ଯେହେତୁ ମତେ ଶାନ୍ତି କଲୁ, ତୋର ଦୁଃଖ ସୁଖ ରୋଗ ବେମାର ଯାହା କିଛି ଅଛନ୍ ଭାଇ ପରଜା ସବୁ।
ଆଉ ଗୋଟେ କଥା ମା, ତୋତେ ତ କହିଲି ଗାଁ ମା ସବୁ କଥା ମା, ତୋର ଲେଖା ତ ସବେ ସମାନ, ଗାଁ ମା ସବୁ ତୁଇ ଭଲ କରି ରଖବୁ। ଆଉ ଗୋଟେ କଥା, ଆମର କଳାକାର ମାନଙ୍କର ବେଶୀ କରି ଗୁରୁତ୍ୱ, ଗାଁ ମାର କଥା ଯେହେତୁ କହି ସାରିନ, କଳାକାର ମାନଙ୍କର ଆମର ଦୁଃଖ ଟିକେ ଶୁଣବୁ। ଯାହାର ଘରେ ଯେନ୍ସି ଅସୁବିଧା ଥିବା, ଧନ ଦରବ ନି ମାଗଲେ ବି ଯାହାର ଯେନ୍ ଅସୁବିଧା ଥିବା ସବୁ ପୂରଣ କରବୁ ମା। ଆବା ବର୍ଷ ଏନ୍ତା କଳାକାର ମାନେ ଉତ୍ସାହିତ ହେଇକିରି ଫେର ଏନ୍ତା କଳାକୃତି କରିକିରି ଗାଁ ମା ମାଉସୀ ବବା କକା ମାନଙ୍କୁ ଯେନ୍ତା ଏଇଟା ମନୋରଞ୍ଜନ କରିବେ, ହେନ୍ତା କଳାକାର ମାନଙ୍କର ଦୁଃଖ ଟିକେ ତୁଇ ବୁଝବୁ, ଯାହାର ଘରେ ଯେନ୍ ଦୁଃଖ ଥିବା ମା। ଏଇଟା ଆମର ବଡ଼ ଅଲିଟେ।
ନର୍ମାଲ।
ଆଉ ଗୋଟେ କଥା ମା ସାମନେ ମୁଇଁ କହୁଛେ, ଗାଁ ମା ସମକୁ କହୁଛେ ଯେ ମା ଯେନ୍ କଥା ମାନେ କର୍ମୀ ବୋଲିକିରି କହେଲା, ଆମେ କାହିଁକି ଗୁହାରି କଲା ବୋଲି ଭାବମା ବୋଇଲେ କାହିଁକି ଗୋଟେ ହରିବୋଲଟେ ଦେବେ ମା ନାଥି। ମା ଗୋ, ଦେଖ, ସବୁ ମୋର ଦାବି ପୂରଣ କରବୁ। ଆବା ବର୍ଷେ ଯାହା ଯାହା ଆମର ଦୁଃଖ ସୁଖ ଅଛେ ସବୁ ପୂରଣ କରିଦେବୁ ମା। ଫେର ଭେଟ ପଡ଼ମା ଆବା ବର୍ଷର ଏନ୍ତା ଭୁଦ ମାସର ପଞ୍ଚମୀ ଦିନେ। ଗାଁ ମା ସମକୁ ଅନୁରୋଧ କରୁଛେ, ହରିବୋଲ ହଉ ହୁରାହୁରିଟେ ଦେବେ।
ହଁ।